ଏଥର ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଲଢ଼ିବେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ଗତ 2-3 ଦିନ ହେବ ସାଇକେଲ ଯୋଗେ ସହର ବୁଲୁଥିବା ଉମାବଲ୍ଲଭ ସାଧାରଣ ଲୋକଙ୍କଠାରୁ ନିର୍ବାଚନ ଲଢ଼ିବେ ନା ନାହିଁ ମତାମତ ନେବା ପରେ ବେଲଦଳଠାରେ 22 ମୌଜା ସମେତ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର ଓ ମୁରବୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତେ ମିଳିତ ଭାବେ ଏକ ସ୍ୱରରେ ସେ ନିର୍ବାଚନ ଲଢନ୍ତୁ ବୋଲି ମତ ରଖିଛନ୍ତି। ସେ ବାରମ୍ବାର ନିର୍ବାଚନ ହାରିବା ସତ୍ତ୍ୱେ ମଧ୍ୟ ଗରିବ,ଦୁଃଖୀ ରଙ୍କିଙ୍କ ସହିତ ଅଛନ୍ତି। ବେଦାନ୍ତ ବିଶ୍ବବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ସଂଗ୍ରାମ କରି ବେଦାନ୍ତ କମ୍ପାନୀକୁ ହଟାଇବା ସହ ଚାଷୀ କିଭଳି ନିଜ ଜମି ମାଲିକାନା ସତ୍ତ୍ୱ ଫେରି ପାଇବେ ସେ ନେଇ ସଂଗ୍ରାମ କରୁଛନ୍ତି। ବିଜେଡି ଓ ବିଜେପି ଜନପ୍ରତିନିଧିମାନେ କେବେ ମଧ୍ୟ ଏହି ପ୍ରସଙ୍ଗରେ ଚାଷୀଙ୍କ ସହିତ ଛିଡ଼ା ହେବା ତ ଦୂରର କଥା, ମୁହଁ ଖୋଲି ନାହାନ୍ତି। ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି, ଯୋଜନା ହରିଲୁଟ, କୃଷି ଓ କୃଷକ ମାରଣ ନୀତି, ବିଶେଷ କରି ପୁରୀ ସଦର ଅନ୍ତର୍ଗତ 22 ମୌଜାର ଲୋକଙ୍କୁ ସେମାନଙ୍କ ଜମି ମାଲିକାନା ସତ୍ତ୍ୱ ପ୍ରଦାନ ଓ ସେ ନିର୍ବାଚନରେ ଜିତିଲେ 100 ଦିନ ଭିତରେ ପୁରୀ ସହର ଓ ସଦରରେ ଥିବା ଜମିଜମି ସମସ୍ୟାର ସମାଧାନ ପ୍ରସଙ୍ଗକୁ ସେ ଲୋକଙ୍କ ଆଶୀର୍ବାଦ କାମନା କରିବା ସହ ନିର୍ବାଚନ ଲଢ଼ିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦାମୋଦର ପ୍ରଧାନଙ୍କ ସଭାପତିତ୍ୱରେ ଏହି ସଭାରେ ବିଷ୍ଣୁପ୍ରସାଦ ମିଶ୍ର, ଶ୍ରୀକାନ୍ତ ପରିଜା, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ରାଜେଶ ମିଶ୍ର, ପବିତ୍ର ଦଳେଇ, ଦାମୋଦର ମହାପାତ୍ର, ଦାମୋଦର ନାୟକ, କୈଳାସ ସ୍ୱାଇଁ, ବ୍ରଜ ବେହେରା, ଶିବପ୍ରସାଦ ବେହେରା, ହରପ୍ରସାଦ ଜେନା, ଲୁଲୁ ମହାପାତ୍ର, ମଧୁସୂଦନ ରାଉତରାୟ, ଗଙ୍ଗାଧର ପ୍ରଧାନ, ଛଇଲ ପାଣି, ଲକ୍ଷ୍ମଣ ପ୍ରଧାନ, ରବି ସ୍ୱାଇଁ, ଭାସ୍କର ରାଉତ, ବୀରେନ୍ଦ୍ର ଜେନା, ହେମନ୍ତ ମୁଦୁଲି, ଶରତ ସାହୁ ପ୍ରମୁଖ ଆଲୋଚନାରେ ବକ୍ତବ୍ୟ ରଖିଥିଲେ।